ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତିନିଜଣିଆ କମିଟିର ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ଦେଓରଞ୍ଜନ ସିଂ ଗଣଶିକ୍ଷା ସଚିବଙ୍କୁ ଡାକି ଛାନଭିନ କରିଛନ୍ତି। ପାଠ୍ୟପୁସ୍ତକ ମୁଦ୍ରଣାଳୟ ନିର୍ଦ୍ଦେଶକଙ୍କୁ ମଧ୍ୟ ଡାକି ପଚରାଉଚରା ହୋଇଛି। ସେପଟେ ଭୁଲ ପୁସ୍ତକରେ ମୁଦ୍ରଣଗତ ତ୍ରୁଟି ନୁହେଁ, ବରଂ ଏହା ତଥ୍ୟ ପ୍ରଦାନ ଜନିତ ତ୍ରୁଟି ବୋଲି ପୂର୍ବତନ ଏସ୍ସିଇଆର୍ଟି ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ଆସନ୍ତା ବର୍ଷ ନୁହେଁ, ବରଂ ଚଳିତ ବର୍ଷ ହିଁ ସରକାର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବାକୁ ଓଷ୍ଟା ଦାବି କରିଛି।
ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଆରମ୍ଭ ହେଲା ତଦନ୍ତ। ଉନ୍ନୟନ କମିଶନରଙ୍କ ପକ୍ଷରୁ ଗଣଶିକ୍ଷା ସଚିବଙ୍କୁ ଡାକି ପଚରା ଉଚରା। ପାଠ୍ୟପୁସ୍ତକରେ ମାଳମାଳ ଭୁଲ ପାଇଁ କିଏ ଦୋଷୀ, କେଉଁ ଅଧିକାରୀଙ୍କ ଅବହେଳା ପାଇଁ ସାରା ରାଜ୍ୟରେ ଭୁଲ ପୁସ୍ତକରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ସେ ନେଇ ତନାଘନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟିର ଅଧ୍ୟକ୍ଷ ଉନ୍ନୟନ କମିଶନର ଦେଓରଞ୍ଜନ ସିଂ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକଙ୍କଠାରୁ ଆରମ୍ଭ କରିଛନ୍ତି ତଦନ୍ତ। ଏଥିସହ ପାଠ୍ୟପୁସ୍ତକ ମୁଦ୍ରାଳୟର ନିର୍ଦ୍ଦେଶକ ସମ୍ବିତ ନାୟକଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି ଉନ୍ନୟନ କମିଶନର। ଏସ୍ସିଇଆର୍ଟି କେତେଜଣ ଏକ୍ସପର୍ଟକୁ ପୁସ୍ତକ କଣ୍ଟେଣ୍ଟ ପାଇଁ ପ୍ରସ୍ତୁତି ଦେଇଥିଲା, ଷ୍ଟିୟରିଂ କମିଟି କାହା କାହାକୁ ରଖାଯାଇଥିଲା, ତାର ତଥ୍ୟ ସଂଗ୍ରହ କରିଛନ୍ତି ଉନ୍ନୟନ କମିଶନର। ଏଥିସହିତ ମୋଟ କେତେ ବହି ଛପାଯାଇଛି, ସରକାରୀ ମୁଦ୍ରାଳୟରେ କେତେ ଏବଂ ବେସରକାରୀ ସଂସ୍ଥାରେ କେତେ ଛପାଯାଇଛି, ତାର ତଥ୍ୟ ସଂଗ୍ରହ କରିଛନ୍ତି। ପୁସ୍ତକ ଛାପିବା ପୂର୍ବରୁ କାହିଁକି ପ୍ରୁଫ୍ ରିଡିଂ ବା ସମ୍ପାଦନା କାମ କରାଯାଇ ନାହିଁ, ଏନେଇ କାରଣ ଖୋଜିଛନ୍ତି ଉନ୍ନୟନ କମିଶନର।
ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ପ୍ରସଙ୍ଗରେ ତନାଘନା ଆଉ ତଦନ୍ତ ଆରମ୍ଭ କରିଛନ୍ତି ଉନ୍ନୟନ କମିଶନର ଡିକେ ସିଂ। ପ୍ରଥମ ଦିନରେ ଗଣଶିକ୍ଷା ବିଭାଗ ସଚିବ ଏବଂ ସରକାରୀ ପାଠ୍ୟପୁସ୍ତକ ମୁଦ୍ରଣର ନିର୍ଦ୍ଦେଶକଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଆଗାମୀ ଦିନରେ ଜୋରଦାର ତଦନ୍ତ କରାଯିବା ସହିତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଲିଛି ବଡ଼ ପ୍ରସ୍ତୁତି।
ସେଣେ ପୂର୍ବତନ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କର କହିବା କଥା, ପୁସ୍ତକ ପ୍ରକାଶନ ପାଇଁ ଷ୍ଟିୟରିଂ କମିଟି, ଏକ୍ସପର୍ଟ କମିଟି ଏବଂ କୋର୍ କମିଟି ରହିଛି, ହେଲେ ସଠିକ୍ ଭାବରେ ସମ୍ପାଦନା କରାଯାଇ ନାହିଁ। ତରବରିଆ ଭାବରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାକୁ ଯାଇ ଭୁଲ ହୋଇଛି। ଡିଟିପି ଟାଇପିଷ୍ଟ ଯାହା ଲେଖିଦେଲେ ତାହା ଛପାଇ ଦିଆଯାଇଛି। ଏହା ମୁଦ୍ରଣଗତ ତ୍ରୁଟି ନୁହେଁ, ଏହା ତଥ୍ୟ ପ୍ରଦାନ ଜନିତ ତ୍ରୁଟି। ଟଙ୍କା ଖର୍ଚ୍ଚ ହେଉ ପଛେ ତ୍ରୁଟି ଶୂନ୍ୟ ବହି ପିଲାଙ୍କୁ ଯୋଗାଇ ଦିଆଯାଉ ବୋଲି ପୂର୍ବତନ ଏସ୍ସିଇଆର୍ଟି ନିର୍ଦ୍ଦେଶକ ପ୍ରଫେସର ନିହାରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି।
ତରବରିଆ ଭାବେ ଏଇଟା ହେଉଛି ପ୍ରସ୍ତୁତ କରାଯାଇଛି, କାହିଁକିନା 2020 ଯେଉଁ NEP ଯେଉଁ ହେଲା, ସେଟା ହେଉଛି ଡେରିରେ ଇମ୍ପ୍ଲିମେଣ୍ଟ କରାହେଲା ହେଉଛି ଓଡ଼ିଶାରେ। DTP ଯେଉଁମାନେ ଦେଖୁଛନ୍ତି, ପ୍ରୁଫ୍ ସଂଶୋଧନ ସବୁଗୁଡ଼ାକ ଜଣା, ଏତେ ବନାନ ଭୁଲ ଅଛି, ମାନେ ଓଡ଼ିଆ ଭାଷାକୁ ଗୋଟେ ବିକୃତ ଭାବେ ଆପଣ ଭାବିବେ ସବୁ। ତେଣୁ ଏଇ ପ୍ରକାରର ଗୋଟେ ଆମେ ଗୋଟେ ନିର୍ଭୁଲ ବହିଟା ହେଉଛି ଦେବା କଥା ପିଲାଙ୍କ ହାତରେ।
1700ଟି ଭୁଲ, ଆମ ପିଲା ପଢ଼ିବେ କ'ଣ, ସେ ଜାଣିବେ କ'ଣ? ଓଡ଼ିଶାର ବିଧାନସଭାର ଫଟୋ ଜାଗାରେ କର୍ଣ୍ଣାଟକର ବିଧାନସଭାର ଫଟୋ ଦେଖିବେ ଓଡ଼ିଶାର ପିଲାମାନେ। ଏଇ ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନ କରାଯାଏ ଏବଂ ଉଦାହରଣ ସୃଷ୍ଟି ନ କରାଯାଏ, ଇଏ ଆହୁରି ଦାୟିତ୍ୱହୀନ ଭାବେ କାର୍ଯ୍ୟ କରିବେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ବିବାଦ ନ ସରୁଣୁ ଏସ୍ସିଇଆର୍ଟି ନବମ ଶ୍ରେଣୀ ବହି ଦାୟିତ୍ୱ ନେବାକୁ ପ୍ରସ୍ତୁତି ଚଳାଇଛି। ଓଷ୍ଟାର କହିବା କଥା, ବହି ସଠିକ୍ ଭାବରେ ସମ୍ପାଦନା ହୋଇନାହିଁ, ପିଲାଙ୍କ ପାଖରେ ନିର୍ଭୁଲ ବହି ପହଞ୍ଚାଇବାର ଆବଶ୍ୟକତା ରହିଛି। ଆସନ୍ତା ବର୍ଷ ନୁହେଁ ବରଂ ଚଳିତ ବର୍ଷ ହିଁ ସରକାର ସଂଶୋଧିତ ପୁସ୍ତକ ଯୋଗାଇ ଦେବାକୁ ଦାବି କରିଛି ଓଷ୍ଟା।
ଭୁଲ ବହି ପିଲାଙ୍କୁ ଯୋଗାଇବା, ତାପରେ କହିବା ଯେ ସଂଶୋଧନ କରି ଆକୁ ପାଠ ପଢ଼ାଯାଉ। ତେଣୁ ଆମେ ଏଇ ଦାବି କରୁଛୁ ଯେ ତୁରନ୍ତ ସେଇ ଭୁଲ ଗୁଡ଼ିକ ତାର ନିର୍ଭୁଲ ଭାବରେ ସେ ବହି ପ୍ରକାଶ କରାଯାଉ।
7 ଦିନ ମଧ୍ୟରେ ତଦନ୍ତ ସାରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ କମିଟି। ତେବେ ପୁରା ପ୍ରକରଣରେ କେଉଁ ବ୍ୟକ୍ତି ବା ସଂସ୍ଥା ଦାୟୀ, ତା ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।